ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ମୁଁ ଆଜି ଆମ ଚିରାଚରିତ ଷ୍ଟୁଡ଼ିଓରେ ନାହିଁ। ଆଜି ହଠାତ୍ ଗୋଟିଏ କଥା ମନକୁ ଆସିଲା ଏବଂ ଭାବିଲି କହିଦିଏ, କୌଣସି ମତେ ଗୋଟେ ରେକର୍ଡ଼ କରିଦିଏ, ତ କଥାଟା ରହିଯିବ। କାରଣ ଗୋଟେ କଥା ଯେତେବେଳେ ହୃଦୟକୁ ଛୁଇଁଥାଏ କି ହୃଦୟରୁ ବାହାରିବାକୁ ଚେଷ୍ଟା କରେ, ତାକୁ ଧରି ରଖିଲେ କି ଲେଖିଦେଲେ ସେ ମଜାଟା ଆସେନି। ତେଣୁ ଆଉ ରେକର୍ଡ଼ିଂ ନିଜ ରୁମ୍ରେ, ଆଉ ଯଦି କିଛି ଭଲ ବାହାରିଲା ତାହେଲେ ଆମେ ନିହାତି ୟୁଟ୍ୟୁବରେ ଏଇଟା ପକେଇବା। ତେବେ ହଁ, କଥାଟି ହେଉଛି, ଏଇ କିଛି ଦିନ ତଳେ ଗୋଟେ ଫିଲ୍ମର ଟ୍ରେଲର ଦେଖିଥିଲି, ମିରାଇ ବୋଲି ତେଲୁଗୁ ଫିଲ୍ମ। ଆଉ ଭଲ ଲାଗିଥିଲା, ତେଣୁ ମାନେ ଟ୍ରେଲରଟା ଭଲ ଲାଗିଥିଲା, ତେଣୁ ଏଇ ଜଷ୍ଟ କିଛି ସମୟ ପୂର୍ବରୁ ଦେଖିବା ଆରମ୍ଭ କଲି। ପ୍ରାୟ 10-15 ମିନିଟ୍ ଦେଖିଛି। 10-15 ମିନିଟ୍ ଭିତରେ ତେଲୁଗୁ ଫିଲ୍ମ ସବଟାଇଟଲ୍ ଅନ୍ କରିକି ଦେଖୁଛି। ଦେଖିଲି ଯେତେବେଳେ କଳାକାରମାନେ ଗୋଟିଏ ୱାର୍ଡ଼ ପର୍ଟିକୁଲାରଲି ବାରମ୍ବାର, ମିଷ୍ଟ୍ରି ଉପରେ ଫିଲ୍ମ, ଟିକେ ସାଇନ୍ସ ଫିକ୍ସନକୁ ମିଶେଇକି ପୌରାଣିକ ଆଖ୍ୟାନକୁ ମିଶେଇକି କରିଛନ୍ତି, ତେଣୁ ବାରମ୍ବାର ଗୋଟେ ଶବ୍ଦ ଆସୁଛି, ତାନ୍ତ୍ରିକ ଶକ୍ତି, ତାନ୍ତ୍ରିକ ଶକ୍ତି। କିନ୍ତୁ ଦୁଃଖର କଥା, ସବଟାଇଟଲରେ ତାର ଇଂଲିଶ ଟ୍ରାନ୍ସଫର ଦେଉଛନ୍ତି ଇଭିଲ୍ ପାୱାର। ଏଇଟା ଦେଖିକି ହଠାତ୍ ଇଚ୍ଛା ହେଲା କିଛି କଥା ହେବା ପାଇଁ। କିଛି ବିଶେଷ ପ୍ରିପେୟାର ତ କରିନି। ତେବେ ହଁ, ଏଇଟା ଆଜିର କଥା ନୁହେଁ କି ଗୋଟିଏ ଚଳଚ୍ଚିତ୍ରର କଥା ନୁହେଁ, ଏଇଟା ପିଢ଼ି ପରେ ପିଢ଼ି ଚାଲି ଆସିଛି ଯେ ଆମେ ଯେତେବେଳେ ପପୁଲାର କଲଚର ଗୁଡ଼ାକରେ, ମାସ୍ ମିଡ଼ିଆ ମାନଙ୍କରେ, ଫିଲ୍ମରେ ହେଉ କିମ୍ବା ଅନ୍ୟଥା ହେଉ, ଯେତେବେଳେ ଦେଖୁଛେ, ସେତେବେଳେ ଏଇ ତନ୍ତ୍ର ୱାର୍ଡ଼ଟିକୁ, ତନ୍ତ୍ର ଶବ୍ଦଟିକୁ ବାରମ୍ବାର ଏଭଳିଆ ଗୋଟେ ଯାଦୁ କି ଗୋଟେ କଳା ରାସ୍ତା, ଡାହାଣୀ ଗେଟଅପ୍ ନେଇଥିବା ଲୋକ, ଗୋଟେ ନେଗେଟିଭ ୱେରେ ପୋଟ୍ରେ କରାହେଉଛି। ଏବଂ ଏଇଟା ହୁଏତ ଯେଉଁମାନେ କରୁଛନ୍ତି ତାଙ୍କର ବି ଭୁଲ ନଥାଇପାରେ, କିମ୍ବା ଏଇଟା ଗୋଟେ କଲେକ୍ଟିଭ ରେସ୍ପନ୍ସିବିଲିଟି, ସାମାଜିକ ବ୍ୟବସ୍ଥା, ତାକୁ ସୁଧାରିବା ଗୋଟେ ଛୋଟିଆ ପ୍ରୟାସ। ମୁଁ ତ କୌଣସି ମାନେ ସାଧକ ନୁହେଁ, କିନ୍ତୁ ମହାପ୍ରଭୁଙ୍କ କୃପାରୁ ନିଜ ଅନୁସନ୍ଧିତ୍ସୁ ଇଚ୍ଛାରୁ ଯେତିକି ବୁଝିଛି, ଯେତିକି ଜାଣିଛି, ତନ୍ତ୍ର ହେଉଛି ଭାରତୀୟ ସଭ୍ୟତାରୁ, ଏଇ ଆମ ଭାରତୀୟ ଆର୍ଯ୍ୟଭୂମିରୁ ନିଷ୍କୃତ, ନିର୍ଗତ ବିଶ୍ୱର ସବୁଠୁ ଗୋଟେ one of the most process oriented ଜିନିଷ, ଗୋଟେ ପ୍ରୋସେସକୁ ନେଇକି ଚାଲିଥିବା ଜିନିଷ ହେଉଛି, ଯାହା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରତିଟି ଜିନିଷ କେମିତି କରିବ ଲେଖା ହେଇଥାଏ। ଗୋଟେ ଅତି ମଡ଼ର୍ଣ୍ଣ ଟାଇମ୍ରେ, ଗୋଟେ ମଡ଼ର୍ଣ୍ଣ ଏରାରେ ଯେ ଖାପ ଖୁଆଇ ପାରିବ, ସେଇଭଳିଆ ଜିନିଷଟେ ହେଉଛି ତନ୍ତ୍ର। ଆଜ୍ଞାବସ୍ତୁ ସମନ୍ତା ଚ ଗମ୍ୟତ ଇତି ଆଗମ ମତ। ଆଦେଶକୁ, ଈଶ୍ୱରୀୟ ଆଦେଶ ଗୁଡ଼ିକୁ, ଆଜ୍ଞା ଗୁଡ଼ିକୁ ଯିଏ ଗମ୍ୟ କରାଏ, ସୁଗମ୍ୟ କରାଏ, ସମାଜର ପ୍ରତିଟି ବର୍ଗ ପାଖକୁ ସୁଗମ୍ୟ କରାଏ, ସୁବୋଧ କରାଏ, ତାହା ହେଉଛି ଆଗମ। ଏହା ହିଁ ମତ। ଆଗମ ଅର୍ଥାତ୍ ତନ୍ତ୍ରଶାସ୍ତ୍ର। ଆମେ ପ୍ରାୟତଃ ନିଗମ ଆଗମ ଏ ଦୁଇଟି ବିଭାଗରେ ଶାସ୍ତ୍ର ଗୁଡ଼ିକୁ ବିଭକ୍ତ କରିଥାଉ। ବୈଦିକ ଶାସ୍ତ୍ର ଗୁଡ଼ିକ ନିଗମ ଏବଂ ତନ୍ତ୍ରୋକ୍ତ ଶାସ୍ତ୍ର ଗୁଡ଼ିକ ଆଗମ। ତେବେ ଆଗମ ନିଗମ ପରସ୍ପରଠୁ ପୃଥକ ନୁହନ୍ତି। ନିଗମର ଚିନ୍ତାଧାରାକୁ, ଦର୍ଶନକୁ ଯିଏ ଗୋଟେ ପ୍ରୋସେସରେ ପକାଏ, ସିଏ ହେଉଛି ଆଗମ। ଆଗମକୁ ହଁ, ମାରଣ, ବଶୀକରଣ, ସମ୍ମୋହନ ଏଗୁଡ଼ିକୁ ତନ୍ତ୍ରର ଗୋଟେ ଦିଗ କୁହାଯାଇପାରେ। ହେଲେ ସମ୍ପୂର୍ଣ୍ଣ ତନ୍ତ୍ର ଯେ ଏଇଭଳିଆ ଅନ୍ଧାରୀ କଳା ଯାଦୁ ଇତ୍ୟାଦି ଭାବିବାଟା ସମ୍ପୂର୍ଣ୍ଣ ଭୁଲ। ଆମେ ଯେମିତି କହୁ, ମନନା ତ୍ରାୟତେ ଇତି ମନ୍ତ୍ର। ମନ୍ତ୍ର କ'ଣ? ମନକୁ ଉଦ୍ଧାର କରେ ସେ ମନ୍ତ୍ର। ସେମିତି ତନୁಂ ତ୍ରାୟତେ ଇତି ତନ୍ତ୍ର, ତନୋତି ତ୍ରାୟତେ ଇତି ତନ୍ତ୍ର ମଧ୍ୟ କୁହାଯାଏ। ତନୋତି ମାନେ ବିସ୍ତାର କରିବା, ତ୍ରାୟତେ ମାନେ ତ ଉଦ୍ଧାର କରିବା। ଆମେ ଯିଏ ଗୋଟେ ଉଦାହରଣ ନେବା, ଗୋଟେ ଯଦି ଆମେ ଗୋଟେ ପରଦାକୁ ଚିନ୍ତା କରନ୍ତୁ, କିମ୍ବା ଗୋଟେ ଆମ ଯେଉଁ ଘରେ ବେତ ବୁଣା ସୋଫା ଆଗରୁ ଥିଲା ସେଇ ବିଷୟରେ ଚିନ୍ତା କରନ୍ତୁ, ତାର ପ୍ରତ୍ୟେକ ପଏଣ୍ଟ ଗୁଡ଼ିକୁ କଳ୍ପନା କରନ୍ତୁ। ଯଦି ସଂସାରଟା ସେଇଭଳିଆ ଗୋଟେ ପରଦା, ବଡ଼ ପରଦା ହେଇଯିବ, ତାର ସେଇ ପଏଣ୍ଟ ଗୁଡ଼ିକ ଯେଉଁଠି ବୁଣା ହେଇକି ଥାଏ, ସେ ପଏଣ୍ଟ ଗୁଡ଼ିକ ହେଲା ଆମ ଭୌତିକ ବସ୍ତୁ, ମାନେ ଗ୍ରହ, ଉପଗ୍ରହ, ଆମ କ୍ଷୁଦ୍ର, ଆମ ନିଜେ ଦେହ, କ୍ଷୁଦ୍ରାତି କ୍ଷୁଦ୍ର ଅଣୁ, ପରମାଣୁ ଇତ୍ୟାଦି ସମସ୍ତଙ୍କୁ ଯଦି ଗୋଟେ ଏନର୍ଜି ଧାରାରେ, ଗୋଟେ ଏନର୍ଜିର ସୂତାରେ କିଏ ବାନ୍ଧି ରଖିଛି, ତାହା ହେଉଛି ତନ୍ତ୍ର। ମଡ଼ର୍ଣ୍ଣ ସାଇନ୍ସରେ, ୱେଷ୍ଟର୍ଣ୍ଣ ଫିଲୋସଫିରେ ଆମେ ବର୍ତ୍ତମାନ energy manipulation, energy channelization, it's all connected ଏଇଭଳିଆ ଟର୍ମସ୍ ଗୁଡ଼ିକ ବହୁତ ବ୍ୟବହାର କରୁଛେ ଏବଂ ସୋଫିଷ୍ଟିକେଟେଡ୍ ୱେରେ ବ୍ୟବହାର କରୁଛେ। କିନ୍ତୁ ଏଇସବୁ ବିଷୟରେ ହଜାର ହଜାର ବର୍ଷ ତଳେ ଯଦି କିଏ ଗୋଟେ ଶୁଦ୍ଧପୁତ ଦର୍ଶନ ଚିନ୍ତାଧାରା ଦେଇଥିଲା, ତାହା ହେଉଛି ଆମ ଭାରତୀୟ ଆଗମ ଶାସ୍ତ୍ର ଗୁଡ଼ିକ।
ତେବେ ତେଣୁ ଏହାକୁ ଗୋଟେ ଅନ୍ଧାରୀ ଦିଗ ଭାବରେ ଭାବିବା ଭୁଲ କେବଳ। ତେବେ ହଁ, ଏହା ଗୋଟେ ଚ୍ୟାନେଲ, ଏଇଟା ଗୋଟେ ପ୍ରୋସେସ୍। ଏଇ ପ୍ରୋସେସକୁ ନେଇକି କିଏ କୋଉ ଭଳିଆ ବ୍ୟବହାର କଲା ତାହା ଡିବେଟେବୁଲ। ତାକୁ କିଏ ଗୋଟେ ଛୁରୀକୁ ନେଇ ଡାକ୍ତର ଅପରେସନ ବି କରିପାରେ, ଗୋଟେ ମର୍ଡରର ମର୍ଡର ବି କରିପାରେ, ତାହାକୁ ନେଇ ଆଉ କ'ଣ କହିବା। ତେବେ ତନ୍ତ୍ରର ମୂଳ ଚିନ୍ତାଧାରାଟା, ମୂଳ ଫିଲୋସଫିଟା କ'ଣ? ଆମେ ବ୍ରହ୍ମାଣ୍ଡକୁ ଦେଖୁଛେ, ସେମିତି ଆମ ଶରୀର ମଧ୍ୟ ଗୋଟିଏ ବ୍ରହ୍ମାଣ୍ଡ, own cosmos in its own way, microcosm ଯେଉଁ ଆମେ କହୁଛେ ଇଂରାଜୀରେ, ଆମେ ଓଡ଼ିଆରେ ତ କହୁ ଯଥା ଦେବେ ତଥା ଦେହେ, ଯତ୍ ପିଣ୍ଡେ ତତ୍ ବ୍ରହ୍ମାଣ୍ଡେ। ଯାହା ପିଣ୍ଡରେ ନିଜ ଶରୀରରେ ଅଛି ତାହା ହିଁ ବ୍ରହ୍ମାଣ୍ଡରେ ଅଛି, ଇତର କିଛି ନାହିଁ। ଆମେ ପୁରା ଦୁନିଆକୁ ନିଜ ଭିତରେ ସମାହିତ କରିବାର ଯେଉଁ ଥିଓରି, ଯେଉଁ ଦର୍ଶନ, ତାହା ତନ୍ତ୍ର ଦର୍ଶନ। ଅନ୍ୟାନ୍ୟ ଦର୍ଶନ ମଧ୍ୟ ସେଇ ଭାବଧାରା ରହିଛି, ତେବେ ତନ୍ତ୍ର ସେଇ ବିଷୟରେ ଟିକେ ପ୍ରାଧାନ୍ୟ ଦିଏ। ଆମେ ଗୋଟେ ଶବ୍ଦ ଅଛି ନିବୃତ୍ତି। ନିବୃତ୍ତି ଅର୍ଥ ଛାଡ଼ିଦେବା କି ନିଜ ଆଶା ଗୁଡ଼ିକୁ ମାରିଦେବା, ଇନ୍ଦ୍ରିୟମାନଙ୍କର ଇଚ୍ଛା ଗୁଡ଼ିକୁ ଦାବି ମାରିଦେଇ ତାକୁ ଅସ୍ୱୀକାର କରି ଆଗକୁ ଯିବାର ମାର୍ଗ ହେଉଛି ନିବୃତ୍ତିର ମାର୍ଗ। ତନ୍ତ୍ର ପ୍ରବୃତ୍ତିର ମାର୍ଗ ହିସାବରେ କାମ କରେ। ପ୍ରବୃତ୍ତିର ମାର୍ଗ କ'ଣ ନା ସେଇ ଇଚ୍ଛା ଗୁଡ଼ିକୁ, ସେଇ ଯେଉଁ ବିଷୟାସୀନ ଇଚ୍ଛା ଗୁଡ଼ିକୁ, ଇନ୍ଦ୍ରିୟୋକ୍ତ ଇଚ୍ଛା ଗୁଡ଼ିକୁ ସ୍ୱୀକାର କରି ତାହାକୁ ବ୍ୟବହାର କରି କେମିତି ଆମେ ଆଧ୍ୟାତ୍ମିକ ସ୍ତରରେ ଆଉ ଉପରକୁ ଯାଇପାରିବା, ତନ୍ତ୍ର ତାହା ଶିଖାଏ। ତନ୍ତ୍ର ବାଦ ଦେବାର ମାର୍ଗ ନୁହେଁ, ତନ୍ତ୍ର ସମାବେଶର ମାର୍ଗ। ତନ୍ତ୍ରରେ ସେଇ ଇଚ୍ଛା ଗୁଡ଼ିକୁ କେମିତି ମାରି ଦିଆଯିବନି, ବରଂ କେମିତି କଣ୍ଟ୍ରୋଲ କରିହେବ, କ'ଣ ତାକୁ ନେଇ କେମିତି ଗୋଟେ ପର୍ଟିକୁଲାର ୱେରେ ଚ୍ୟାନେଲାଇଜ୍ କରିହେବ, ତାହା ତନ୍ତ୍ର ଶିଖାଏ। ତନ୍ତ୍ର ମୁଁ ଯେମିତି କହିଲି ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ଆମେ ଆଜିକାଲି ବହୁତ ଏସ୍ଓପିର କଥା କହୁଛେ, ଗଭର୍ଣ୍ଣମେଣ୍ଟ ବହୁତ ଏସ୍ଓପିର କଥା କହୁଛି, ପ୍ରାଇଭେଟ ସେକ୍ଟରରେ ଆମେ ବହୁତ ଏସ୍ଓପି କହୁଛେ, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର କଥା। ତନ୍ତ୍ର ହେଉଛି ଦୁନିଆର ସବୁଠୁ ବୋଧେ ପୁରାତନ ଏବଂ ସର୍ବଶ୍ରେଷ୍ଠ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର। ଗୋଟେ ସ୍ଥିର ଶକ୍ତି ଓ ସାମର୍ଥ୍ୟର ଯେତେବେଳେ ଗୋଟେ ଗତିଶୀଳ ଉର୍ଜା ସହିତ ମହାମିଳନ ଘଟେ, ଆନନ୍ଦମୟ ମିଳନ ଘଟେ, ତନ୍ତ୍ର ସେଇଠୁ ସୃଷ୍ଟି। ତନ୍ତ୍ର, ମନ୍ତ୍ର, ଯନ୍ତ୍ର, ମୁଦ୍ରା ଏସବୁ ପରସ୍ପର ପରିପୂରକ। ଏସବୁ ଗୋଟିଏ ଗୋଟିଏ ଦର୍ଶନର ବିଭିନ୍ନ ଶାଖା। Very process oriented, very process oriented. ତନ୍ତ୍ର ଗୋଟିଏ ମାର୍ଗ। ଯେମିତି ଆମର ପାଠ୍ୟକ୍ରମ, ସିଲାବସ୍, ପାଠ୍ୟ ଖସଡ଼ା, ତନ୍ତ୍ର ସେମିତି ଗୋଟେ ଖସଡ଼ା। ଯେମିତି ଗୋଟେ ପ୍ରସିଦ୍ଧ ତନ୍ତ୍ର ଗ୍ରନ୍ଥ ପ୍ରବନ୍ଧ ବିଷୟରେ ମୁଁ କହିବି, କୁଳାର୍ଣ୍ଣବ ତନ୍ତ୍ର। ସେଥିରେ ପୁରା ସମ୍ପୂର୍ଣ୍ଣ ଖସଡ଼ା, ସେଥିରେ ସାତଟି ସ୍ତର ବିଷୟରେ କୁହାଯାଇଛି, କେଉଁ କେଉଁ ସ୍ତରରେ ଗୋଟେ ସାଧକକୁ ଯିବାକୁ ପଡ଼େ। ଯେମିତି ସର୍ବପ୍ରଥମେ ବୈଦିକାଚାର, ବେଦୋକ୍ତ ନିଗମୋକ୍ତ ରୀତିନୀତିକୁ ନେଇ, ସମାଜର ଅନୁବନ୍ଧିତ ରୀତିନୀତିକୁ ନେଇ ସାଧନା କରିବାକୁ ପଡ଼େ। ତାଠୁ ଉପରେ, ତାହା ସେଇ ସ୍ତର ଅତିକ୍ରମ କଲା ପରେ ଆମେ ଯାଉ ବୈଷ୍ଣବାଚାରକୁ, ଭାବ ଭକ୍ତିର କଥା ସେଇଟିକୁ ପ୍ରାଧାନ୍ୟ ମିଳେ। ବୈଷ୍ଣବାଚାରକୁ ଅତିକ୍ରମ କରି ଆଉ ଉପରକୁ ଗଲେ ଯାଉ ଶୈବାଚାରକୁ, ଜ୍ଞାନର କଥା, ଜ୍ଞାନ ଉପରେ ପର୍ଯ୍ୟବସିତ ଶୈବାଚାର। ଶୈବାଚାରରୁ ଆହୁରି ଉପରକୁ ଗଲେ ଦକ୍ଷିଣାଚାର, ତା ଉପରେ ବାମାଚାର, ଏ ବିଷୟରେ ଆସିବା ଆଉ ଟିକେ ପରେ। ତା ଉପରେ ସିଦ୍ଧାନ୍ତାଚାର। ଆମେ କଥା ହେଲେ ବୈଦିକାଚାର, ବୈଷ୍ଣବାଚାର, ଶୈବାଚାର, ଦକ୍ଷିଣାଚାର, ବାମାଚାର, ତା ଉପରେ ସିଦ୍ଧାନ୍ତାଚାର, ଯେଉଁଠି ଗୋଟିଏ ସିଦ୍ଧାନ୍ତ ଏତେ ମାନେ ଦୁନିଆରେ ଏତେ ରୀତିନୀତିକୁ ଟିକେ କମ୍ କରିଦିଆଯାଏ, ଗୋଟେ ଚ୍ୟାନେଲ ହିସାବରେ କରିଦିଆଯାଏ ଏବଂ ସେଇଥିରେ ଯେଉଁ ବିଷୟରେ କଥା ହଉ ସେଇଟା ହେଉଛି ସିଦ୍ଧାନ୍ତାଚାର। ଏବଂ ତତ୍ ଉପରେ ସବୁଠୁ ଶ୍ରେଷ୍ଠ କୌଳାଚାର। କୌଳାଚାର ମାନେ ଏତେ ରୀତିନୀତି ରିଚୁଆଲିଷ୍ଟିକ ନ ହେଇକି ଗୋଟିଏ ପର୍ଟିକୁଲାର କେଉଁ ସାଧନାକୁ ଧରିକି ସେଇ ଜିନିଷକୁ ସବୁବେଳେ କରିବାଟା ହେଉଛି କୌଳାଚାର। ଏବେ ପୁଣି ଫେରି ଆସିବା ଯେଉଁ ଦୁଇଟି ଆଚାର ବିଷୟରେ ମୁଁ ପୁଣି ପରେ କଥା ହେବି ବୋଲି କହିଥିଲି, ଦକ୍ଷିଣାଚାର, ବାମାଚାର। ସମାଜର ରୀତିନୀତିରେ ଅନୁବନ୍ଧିତ ହୋଇ ଯେଉଁ ଆଚାର, ତାହା ହେଉଛି ଦକ୍ଷିଣାଚାର। ପ୍ରାୟତଃ ତନ୍ତ୍ର କହିଲେ ବର୍ତ୍ତମାନ ଲୋକ ବାମାଚାରକୁ ବୁଝୁଛନ୍ତି, ସେଟା ଠିକ୍ ନୁହେଁ। ଅନେକ ମାର୍ଗ ଅଛି। ଯେମିତି କହିଲି, ସେ ପ୍ରୋସେସକୁ ଆପଣ କେମିତି ଯିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ସମାଜର ରୀତିନୀତିକୁ ନେଇ, ରୀତିନୀତି ମଧ୍ୟରେ ରହି ଯେଉଁ ମାର୍ଗରେ ଯାଇ ହେବ ତନ୍ତ୍ରରେ, ଟିକେ ଧୀର ମାର୍ଗ, ତାହା ହେଉଛି ଦକ୍ଷିଣାଚାର। ଯେମିତି ଏଠି ପ୍ରତୀକାତ୍ମକ ଜିନିଷ ପଳେଇ ଆସେ। ଯେମିତି ଆମେ ତନ୍ତ୍ରରେ ବି ଅନେକ ଜଣ ଦେଖୁଛି ପଞ୍ଚମକାର ବିଷୟରେ କଥା ହେଉଛନ୍ତି। ପଞ୍ଚମକାର ବୋଇଲେ କ'ଣ? ମଦ୍ୟ, ମାଂସ, ମତ୍ସ୍ୟ, ମୈଥୁନ, ମୁଦ୍ରା।
ତେବେ ଏହାର ପ୍ରତୀକାତ୍ମକ ଉତ୍ସର୍ଗ ବା ଉପଚାର ଅନେକ ଜାଗାରେ ଦକ୍ଷିଣାଚାରରେ ଦିଆଯାଏ। ଯେମିତିକି ମଦ୍ୟ ଜାଗାରେ ତମ୍ବା ପାତ୍ରରେ ପଇଡ଼ ପାଣି କିମ୍ବା ମହୁ ଦିଆଯାଏ। ଅନେକ ସାଧକଙ୍କଠୁ ମୁଁ ଶୁଣିଛି, ଯେଉଁ ସହସ୍ରାର ଚକ୍ରରୁ ନିଜ ବଡି ଭିତରେ ଇଣ୍ଟରନାଲାଇଜେସନ, ସହସ୍ରାର ଚକ୍ରରୁ ଯେଉଁ ଅମୃତ ନିର୍ଗତ ହୁଏ ବଡି ଭିତରେ, ତାକୁ ସାଧନାରେ ରହି ପାନ କରିବା ହେଉଛି ମଦ୍ୟର ଉତ୍ସର୍ଗ। ସେମିତି ମାଂସ ଜାଗାରେ ବିରି, କଦଳୀ ଇତ୍ୟାଦି ଦିଆଯାଏ। ମୀନ ଜାଗାରେ ବା ମତ୍ସ୍ୟ ଜାଗାରେ ଅଦା ପାଚେଡ଼ି ଇତ୍ୟାଦି ଦିଆଯାଏ। ମୈଥୁନ ଜାଗାରେ ଦୁଇଟି ଫୁଲ, ଯେମିତି ଅପରାଜିତା ଫୁଲ, ମନ୍ଦାର ଫୁଲ, କରବୀର ଫୁଲର ମିଳନ କରିକି ଅର୍ପଣ କରାଯାଏ। ମୁଦ୍ରା ଜାଗାରେ ସୋଲା ଇତ୍ୟାଦି ଦିଆଯାଏ, ମୁଢ଼ି ଇତ୍ୟାଦି ଦିଆଯାଏ। ଦକ୍ଷିଣାଚାର। ଦକ୍ଷିଣାଚାର ହେଉଛି ଗୋଟେ ଧୀର ପଦ୍ଧତି। ଏଇ ପଦ୍ଧତିରେ ମଧ୍ୟ ସିଦ୍ଧି ମିଳେ, କିନ୍ତୁ ଟିକେ ସମୟ ଲାଗେ। ଆସିବା ବାମାଚାରକୁ। ଏବେ ବାମାଚାର କ'ଣ ଖରାପ ନା? ସମାଜରେ ଯେଉଁ ଜିନିଷକୁ ଗୋଟେ ପ୍ରତ୍ୟାଖ୍ୟାନ କରାହେଇଛି, ଯେଉଁ ଜିନିଷକୁ ଖରାପ ବୋଲି କୁହାହେଇଛି, ଭଲ ଏବଂ ଖରାପ ଗୁଣତ୍ରୟ, ତିନି ଗୁଣ ଯାକ, ସାତ୍ୱିକ, ରାଜସିକ, ତାମସିକକୁ ସମାନ ନଜରରେ ଦେଖୁଥିବ କି ତା ଉପରକୁ ତା ତଳକୁ ମଧ୍ୟ ସମାନ ନଜରରେ ଦେଖୁଥିବ, ବିକାର କିମ୍ବା ଯେଉଁ ଗୋଟେ ଆକର୍ଷଣ ଦୁଇଟା ଯାକକୁ ନଥିବା, ସମାନ ନଜରରେ ଦେଖୁଥିବା ଲୋକ ହିଁ ବାମାଚାରରେ ସିଦ୍ଧି ପାଇପାରିବ। ଯେମିତିକି ସମାଜରେ ଯେଉଁ ଜିନିଷ ଗୁଡ଼ାକୁ ନାକ ଟେକନ୍ତି, ଯେଉଁ ଜିନିଷ ଗୁଡ଼ାକୁ ଲୋକ ଠିକ ନଜରରେ ଦେଖନ୍ତିନି, ତାହାକୁ ମଧ୍ୟ ଶୁଦ୍ଧ ଜିନିଷକୁ ଯେଉଁ ନଜରରେ ଦେଖନ୍ତି, ସେଇ ନଜରରେ ଦେଖିବା ହେଉଛି ବାମାଚାର। ବାମାଚାରରେ ଗତି ଟିକେ ତୀବ୍ର। ଆପଣ ଭାବୁନାହାନ୍ତି, ଯେଉଁ ଲୋକ ଚିତାରେ ରୁଟି ସେକିକି ମଶାଣିରେ ରହି ଖାଇଲା, ତାକୁ ଆଉ ମୃତ୍ୟୁର ଡର କ'ଣ? ତାକୁ କ'ଣ ଆଉ ମୋକ୍ଷ ପ୍ରତି ଆକର୍ଷଣ ରହିବନି? କ'ଣ ସଂସାର ପ୍ରତି ଆକର୍ଷଣ ରହିବ? ବାମାଚାର ଟିକେ ତୀବ୍ର, ବାମାଚାରରେ ସିଦ୍ଧି ଟିକେ ଜଲ୍ଦି। ମୁଁ ଗୋଟେ ଉଦାହରଣ ଦେଇକି ଯଦି କହିବି ଦକ୍ଷିଣାଚାର ଏବଂ ବାମାଚାର କଥା, ଦକ୍ଷିଣାଚାରରେ ଧରିନିଅନ୍ତୁ ଆମେ ଗୋଟେ ପଏଣ୍ଟ ଏରୁ ପଏଣ୍ଟ ବିକୁ ଗୋଟେ ଜାଗାରୁ, ଆମେ ଭୁବନେଶ୍ୱରର ଉଦାହରଣ ନେବା, ଯଦି ଆମେ ଖଣ୍ଡଗିରିରୁ ଜୟଦେବ ବିହାରକୁ ଯିବା, ଖଣ୍ଡଗିରି ଛକରୁ ଜୟଦେବ ବିହାରକୁ ଯିବା, ଆମେ ଯଦି ଚାଲି ଚାଲି ଯିବା, ହୁଏତ ଆମକୁ ଅଧଘଣ୍ଟେ, 40 ମିନିଟ୍, 45 ମିନିଟ୍ ଯାହା ବି ଲାଗିବ, ଗୁଗୁଲ ମ୍ୟାପ୍ରେ ଦେଖେଇଦେବ, ସେତିକି ସମୟ ଲାଗିବ ଆମକୁ ଚାଲି ଚାଲି ଯିବା ପାଇଁ। ହେଲେ ଟିକେ ରିସ୍କ ଫ୍ରି ଦେନ୍ ମୁଁ ଯାହା କହିବି। ଏବେ ଆମେ ଯଦି ଗୋଟେ 1200 ସିସି ବାଇକ୍ ଧରିବା ଆଉ ତାକୁ ତାର ଅପ୍ଟିମମ୍, ପୁରା ଫାଷ୍ଟେଷ୍ଟ ସ୍ପିଡ଼ରେ ଚଲେଇବା ଖଣ୍ଡଗିରିରୁ ଜୟଦେବ ବିହାର, ଆମେ ବହୁତ ଜଲ୍ଦି ପହଞ୍ଚିବା। ହେଲେ ଆକ୍ସିଡେଣ୍ଟର ଚାନ୍ସ ଟିକେ ଅଧିକ ନା, ଦୁର୍ଘଟଣା ହେବାର ଆଶଙ୍କା ଟିକେ ଅଧିକ। ସେମିତି ଆଧ୍ୟାତ୍ମିକ ସ୍ତରରେ ଗୋଟିଏ ସ୍ତରରୁ ଆଉ ଗୋଟିଏ ସ୍ତରକୁ ଯିବାକୁ ଯଦି ଚାଲି ଚାଲି ଯିବା, ତା ଦକ୍ଷିଣାଚାର ଟିକେ ସେଫ୍ ହୁଏ, ଟିକେ ସହଜ ନୁହେଁ କିନ୍ତୁ ସେଫ୍। ସେଥିରେ ଭୁଲ ଭାଲ ହେବାର ଚାନ୍ସ ଟିକେ କମ୍। ତେଣୁ ସେଇ ୱେରେ ଯାଇହେବ, ଭଲ ଭାବେ ଯାଇହେବ। କିନ୍ତୁ ଆମେ ଯଦି ଅତି ତୀବ୍ର ଦରକାର, ଜଲ୍ଦି ଦରକାର, ଆଉ ଆମର ନିଜ ଉପରେ ସେତିକି ବିଶ୍ୱାସ ଅଛି ଯେ ଆମେ ଠିକ୍ ସେ କରିପାରିବା, ଗାଡ଼ିଟାକୁ ଯଦି କଣ୍ଟ୍ରୋଲ କରିପାରିବା, ବାଡ଼େଇକି ମରିଯିବ। ସେଇଭଳିଆ ବାମାଚାରରେ ଅନେକ କହନ୍ତି କ୍ଷମା ନାହିଁ, ଅକ୍ଷମଣୀୟ ଅପରାଧ ସବୁ ଭୁଲ ତାର। ତେଣୁ ତ ଗୁରୁଙ୍କ ସହିତ ରୁଦ୍ଧ ଦ୍ୱାରରେ କରାଯାଏ ଆକୁ। ଦକ୍ଷିଣାଚାର ଉନ୍ମୁଖ, ସମସ୍ତେ ଦେଖିପାରିବେ, କରିପାରିବେ। କିନ୍ତୁ ବାମାଚାରକୁ ଗୁରୁଙ୍କ ନିର୍ଦ୍ଦେଶରେ, ଗୁରୁଙ୍କ ପାଦ ଉପରେ ବସି ଶିଖାଯାଏ ଏବଂ କରାଯାଏ। ଏହା ହେଉଛି ବାମାଚାର ଆଉ ଦକ୍ଷିଣାଚାର ଭିତରର ମୁଖ୍ୟ ପାର୍ଥକ୍ୟ। କେବଳ ବାମାଚାରକୁ ତନ୍ତ୍ର ଭାବିବା ଭୁଲ। ସେଇ ଜିନିଷକୁ ଆମେ ସାମାଜିକ ନ୍ୟାୟରେ ଯାହାକୁ ଶୁଦ୍ଧଭୂତ ଭାବରେ କହୁଛୁ, ସେମିତି ମଧ୍ୟ ଦକ୍ଷିଣାଚାରରେ କରିହେବ। ହଁ, ତନ୍ତ୍ରକୁ ନେଇ ଆଉ ଗୋଟିଏ ସେମିତି ବିଶ୍ୱାସ ରହିଛି ଯେ ପ୍ରାୟତଃ ଏହା ଗୋଟେ ଦେବୀ ଉପାସନାରେ କେବଳ ବ୍ୟବହାର ହୁଏ, ଯାହା ଭୁଲ। ହଁ, ଦେବୀ ଉପାସନାରେ ଶାକ୍ତ ପନ୍ଥରେ ଦେବୀଙ୍କୁ ସର୍ବୋଚ୍ଚ ଶକ୍ତି ରୂପେ ବିଦିତ କରାଯାଏ ଏବଂ ଉଭୟ ଦକ୍ଷିଣାଚାର ବାମାଚାରରେ ପୂଜା ସମ୍ପନ୍ନ ହୁଏ, ଉପଚାର ଦ୍ରବ୍ୟ ଅର୍ପଣ ହୁଏ। କିନ୍ତୁ କେବଳ ଶାକ୍ତ ଧର୍ମରେ କ'ଣ ତନ୍ତ୍ରର ବିଧାନ ରହିଛି? ଆମେ ଶୈବାଗମ ଗୁଡ଼ିକୁ ଦେଖିବା, ଶୈବ ପନ୍ଥରେ ଶୈବ ଧର୍ମାବଲମ୍ବନମାନଙ୍କୁ, ଯେଉଁମାନଙ୍କ ପାଇଁ ଶିବଶ୍ରେଷ୍ଠ, ସେଇମାନେ ମଧ୍ୟ ଆମେ ଦେଖିବା ଏଇ ତନ୍ତ୍ରୋକ୍ତ ପଦ୍ଧତି ଗୁଡ଼ିକୁ ବ୍ୟବହାର କରିତ ମଧ୍ୟ ଗୋଟେ ଅତି, ମୁଁ କହିବି, ଯଦି ଆପଣ ଏବେ କାଶ୍ମୀର ଶୈବିଜିମ୍ ପଢ଼ିବେ, କାଶ୍ମୀରୀ ଶୈବବାଦ, ଯାହା ଭେରି ଫେମସ୍, ଲୋକ ଯାହାକୁ ବର୍ତ୍ତମାନ ଶାସ୍ତ୍ରକାର ମାନେ ବିକୃତ କରିକି ମଧ୍ୟ ଅନେକ ଜାଗାରେ କହୁଛନ୍ତି ଏକୈବ ଶକ୍ତି ପରମେଶ୍ୱର ଭିନ୍ନା ଚତୁର୍ଦ୍ଧା ବିନିଯୋଗ କାଳେ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଏ ବିଷୟରେ କହିଛୁ। ଏସବୁ କାଶ୍ମୀର ଶୈବବାଦର ଥିଓରି। ଏଇଗୁଡ଼ିକ ତ ପୁଣି ତନ୍ତ୍ରୋକ୍ତ ବିଧାନକୁ ନେଇ ଗଠିତ କାଶ୍ମୀର ଶୈବ ଆଗମ। ସେମିତି ଆମେ ଯଦି ବୈଷ୍ଣବାଚାରରେ କହିବା, ବୈଷ୍ଣବାଚାରରେ ପଞ୍ଚରାତ୍ର ସଂହିତା କ'ଣ? ତନ୍ତ୍ରୋକ୍ତ ବିଧାନ ହିଁ। ତେଣୁ କୌଣସି ନିର୍ଦ୍ଦିଷ୍ଟ ଦେବତାଙ୍କ ପୂଜାରେ ତନ୍ତ୍ର ନୁହେଁ। ତନ୍ତ୍ର ଗୋଟିଏ ଯଦି କହିଲି ମାନୁଆଲ, ଏଇଟା ଗୋଟେ ମାନୁଆଲ, ତାକୁ ନେଇକି ଆପଣ ଯାହାର ବି ପୂଜା, ଏଇଟା ପୂଜା ପ୍ରଣାଳୀ, ତାକୁ ନେଇ କ'ଣ ଯାହାର ବି ପୂଜା କରିପାରିବେ। ସେ ଶାକ୍ତ, ବୈଷ୍ଣବ, ଗାଣପତ୍ୟ, ସୌର୍ୟ, କାର୍ତ୍ତିକେୟଙ୍କ ପନ୍ଥ କିମ୍ବା ଶୈବ, ଯାହା ବି ହୁଅନ୍ତୁ, କିଛି ସେଥିରେ ଅସୁବିଧା ନାହିଁ। ସମସ୍ତେ କରନ୍ତି ମଧ୍ୟ, ସମସ୍ତଙ୍କର ଇତିହାସୋକ୍ତ ପୁରାଣୋକ୍ତ ପ୍ରମାଣ ରହିଛି। ହଁ, ଯେମିତି ଆମ ସର୍ବୋଲ୍ଲାସ ତନ୍ତ୍ରରେ କୁହାଯାଇଛି, ନିର୍ଗତଂ ଶିବବକ୍ତ୍ରେଭ୍ୟ ଗତଂ ଗିରିଜାନନಂ ମତଶ୍ରୀ ବାସୁଦେବସ୍ୟ ତସ୍ମାଦ୍ ଆଗମ ଉଚ୍ୟତେ। ଯାହା ଶିବଙ୍କ ମୁଖ ନିଃସୃତ, ସ୍ୱୟଂ ଶକ୍ତି ମା ପାର୍ବତୀ ଯାହା ଶୁଣିଛନ୍ତି ଏବଂ ମତଶ୍ରୀ ବାସୁଦେବସ୍ୟ, ବାସୁଦେବ ନାରାୟଣଙ୍କ ମତ ରେ ସ୍ୱୀକାର ଯାହା କରାଯାଇଛି, ତାହା ହେଉଛି ଆଗମ। ସେଇ ଜିନିଷ ହେଉଛି ଆଗମ। ଏବଂ କ'ଣ ଗୋଟିଏ ଲାଇନର, ଗୋଟେ ଧାଡ଼ିର ଭାବିବା ଠିକ୍ ନୁହେଁ। ମୁଁ ତ କହିବି, ଆମ ପ୍ରମୁଖ ମନ୍ଦିରମାନଙ୍କର ସବୁ ଗୁପ୍ତ ପୂଜା ନୀତି ପ୍ରଣାଳୀ ଯେତିକି ରହିଛି, ସେଇଠୁ ଆରମ୍ଭ କରିକି ଆମ ବୋଉ ଯେଉଁ ଆମକୁ ଦୃଷ୍ଟି ହେଇଗଲେ ଚୁଟି ଝାଡ଼ି ଦିଏ, ଚୁଟି ନିଜ ଚୁଟିରେ ଝାଡ଼ି ଦିଏ, ସେ ସବୁ ତନ୍ତ୍ର। ଆମ ଦୀପ ସଜାଡ଼ିବା ପ୍ରଣାଳୀଠୁ ଆରମ୍ଭ କରିକି ଆମ ମୁରୁଜ ମଣ୍ଡଳ ମାନ ସବୁ ତନ୍ତ୍ର। ଆମ ନୀତିଦିନିଆ ବ୍ୟବହାରରେ ଅନେକ ଜାଗାରେ ଆମ ବିଶ୍ୱାସକୁ ନେଇକି, ଯାହାକୁ ଏବେ ଅନେକ ଅନ୍ଧବିଶ୍ୱାସ ମଧ୍ୟ କହନ୍ତି, ତାର ମଧ୍ୟ ସେଇ ଏନର୍ଜି ମ୍ୟାନିପୁଲେସନ୍ ସହିତ ସମ୍ପର୍କ ରହିଛି, ଯାହାକି ତନ୍ତ୍ର। ହଁ, ଏସବୁ ଶୁଣି ପ୍ରାୟତଃ ଭାବୁଥିବେ ତନ୍ତ୍ର ଗୋଟେ ହାଇ ଫିଲୋସଫିର ଜିନିଷ, ଗୋଟେ ଆମ ଗମ୍ୟ ବାହାରେ, ଆମେ ବୁଝିବା ବାହାର ଜିନିଷ। କିନ୍ତୁ ସେମିତି ନୁହେଁ। ଅତି ସରଳ ଭାବରେ କହିବାକୁ ଗଲେ ଅନ୍ତର୍ମୁଖୀ ହେବା, ନିଜ ଭିତରେ ସବୁ ଜିନିଷକୁ ଖୋଜିବା ମଧ୍ୟ ତନ୍ତ୍ରର ଗୋଟିଏ ଅଙ୍ଗ। ଆମେ କୌଣସି ଜିନିଷକୁ ରୁ ଓହରି ନ ଯାଇ ସେଇ ଜିନିଷକୁ ନିଜ ଆଧ୍ୟାତ୍ମିକ ସ୍ତରର ଅଭିବୃଦ୍ଧି ପାଇଁ ବ୍ୟବହାର କରିବା ହେଉଛି ତନ୍ତ୍ର। ଆମେ ଯେଉଁ ଏନର୍ଜିକୁ ଅନୁଭବ କରିପାରୁଛେ କିନ୍ତୁ ତାକୁ କୌଣସି ଆଖ୍ୟା ଦେଇପାରୁନାହିଁ, ତାକୁ ଦେଖିପାରୁନାହିଁ, ତାହା ସହିତ ନିଜ ସମ୍ପର୍କ ସ୍ଥାପନ କରିବା ହେଉଛି ତନ୍ତ୍ର। ଆମ ନିଜ ବିଶ୍ୱାସରେ ଗୋଟେ ପ୍ରଣାଳୀ ସଂଯୁକ୍ତ କଲେ ଯାହା ହୁଏ, ତାହା ହେଉଛି ତନ୍ତ୍ର। ତେବେ ଆଜିଠୁ ଆସନ୍ତୁ ଆମେ ଯଦି ନିବୃତ୍ତି କରିପାରୁଛେ ତ ଭଲ କଥା, ଯଦି ନିବୃତ୍ତ ରହିପାରୁଛେ ଭଲ କଥା, କିଛି ନହେଲେ ମଧ୍ୟ ପ୍ରବୃତ୍ତିକୁ ନେଇ ତନ୍ତ୍ରୋକ୍ତ ବିଧାନ ଗୁଡ଼ିକୁ, ସରଳ ବିଧାନ ଗୁଡ଼ିକୁ ନିଜ ଜୀବନରେ ସ୍ଥାନ ଦେବା ଏବଂ ତନ୍ତ୍ରକୁ ନେଇ ଯେଉଁ ଅନ୍ଧବିଶ୍ୱାସ ଗୁଡ଼ିକ ରହିଛି ସେଇଗୁଡ଼ିକୁ ସମାଜରେ ସ୍ଥାନ ଦେବା ନାହିଁ। ଆସନ୍ତୁ ଆମେ ଅନ୍ତର୍ମୁଖୀ ହେବା, ଆମେ ନିଜ ଭିତରେ ଅନେଇକି ଦେଖିବା, ଆମ ଭିତରୁ ସେଇ ପରମାତ୍ମାଙ୍କର ସ୍ପନ୍ଦନଟିକୁ ଶୁଣିବା ହେଉଛି ତନ୍ତ୍ର। ଆମ ଭିତରୁ ଅନ୍ତର୍ମୁଖୀ ହେଇ ଆମେ ଆମ ନିଜ, ଆମେ ଏତେ କଥା କଥା ହେଲେ ଆମ ନିଜ ଉତ୍କଳୀୟ ତନ୍ତ୍ର ବିଧାନ ଗୁଡ଼ିକରେ ଆମ ହଂସ ତତ୍ତ୍ୱ ସୋହମ୍ ସୋହମ୍, ନିଜ ନିଶ୍ୱାସକୁ ଅନୁଭବ କରିବା। କୌଣସି ମନ୍ତ୍ର ନାହିଁ, କୌଣସି ବୀଜାକ୍ଷର ନାହିଁ, କୌଣସି ନାହିଁ, ନିଜ ନିଶ୍ୱାସକୁ ହିଁ ଯେଉଁ ଭାଗବତରେ ମଧ୍ୟ କୁହାଯାଇଛି, ଉଦ୍ଧବ ଭଗବାନ ସମ୍ବାଦରେ, ନାସାଗ୍ରେ ଦେଇ ଚିତ୍ତ ନା, ଏଇ ଗୋଟିଏ ନାସିକା ଅଗ୍ରକୁ ଲକ୍ଷ୍ୟ କରି ନିଜ ନିଶ୍ୱାସକୁ ଅନୁଭବ କରି ସେଇ ଜିନିଷରେ ମନୋନିବେଶ କରି ଅନ୍ତର୍ମୁଖୀ ହୋଇ ନିଜ ବିଷୟରେ ଚିନ୍ତନଶୀଳ ହେବା, ଭଗବତ ପ୍ରାପ୍ତି ହେବା ମଧ୍ୟ ତନ୍ତ୍ରର ଗୋଟେ ଅଙ୍ଗ। ତେବେ ଏଇ ସବୁ ସରଳ ଚିନ୍ତାଧାରାରେ, ସରଳ କାରିକାରେ ଆମେ ତନ୍ତ୍ରକୁ ଉପଭୋଗ କରିପାରିବା, ତନ୍ତ୍ରକୁ ବ୍ୟବହାର କରିପାରିବା। ଏବଂ ବୈଦିକ ଦର୍ଶନ ମଧ୍ୟ ତାହା କୁହେ। ଆମ ଈଶାବାସ୍ୟ ଉପନିଷଦରେ ଯେମିତି କହନ୍ତି, ତେନ ତ୍ୟକ୍ତେନ ଭୁଞ୍ଜିତା, ଭୁଞ୍ଜ ଭୁଞ୍ଜ, ଉପଭୋଗ କର, ମା ଗୃଧ କସ୍ୟଚି ଧର୍ମ। ଆମେ ଲୋଭ କରିବା ନାହିଁ, କିନ୍ତୁ ଉପଭୋଗ କରିବା। ଉପଭୋଗ କରିବାକୁ କୌଣସି ବେଦୋକ୍ତ ଉପଦେଶ ମଧ୍ୟ ନାହିଁ। ତେଣୁ ଆମେ ତନ୍ତ୍ରକୁ ନେଇ ଯେଉଁ ଏକ ଅନ୍ଧବିଶ୍ୱାସ ଚାଲିଛି, ସେଇଠୁ ନିଜକୁ ଦୂରରେ ରଖିବା। ଆମେ ଆଜ୍ଞା ଭାରତ ମାଟିର ପିଲା, ଆମେ ଏଇଠି କେତେ ଧାରାର ତନ୍ତ୍ର, ଆମେ ଏଇଠି ଆମେ ଓଡ଼ିଆ ପିଲା, ଆମେ ଏଇଠି ଉତ୍କଳୀୟ ଚେତନାରେ ତନ୍ତ୍ର ସଂଶ୍ଳିଷ୍ଟ ଆମେ କହିବା। ଆମର ଏଇଠି ଆଉ ପୁଣି ଜାତି ଧର୍ମ ନିର୍ବିଶେଷରେ ଆମେ ଯେତିକି ଆମେ ସାତ ଭଉଣୀମାନଙ୍କ ବିଷୟରେ କହୁ, ନିତେଇ ଧୋବଣୀ, ପିତେଇ ସୌରୁଣୀ ଆଦି ଆଦି, ସେମାନେ ତ ସବୁ ସମାଜର ନିମ୍ନସ୍ତରୀୟ ଲୋଏଷ୍ଟ ଷ୍ଟ୍ରାଟାରୁ ଆସିଥିଲେ। ସେମାନଙ୍କୁ ତ ସବୁ ଆମେ ସବୁ ବର୍ତ୍ତମାନ ନତମସ୍ତକ ସେମାନଙ୍କ ଆଗରେ। ଆମର ଏଠି ଲକ୍ଷ୍ମୀଙ୍କର ଭଳି ମହାନ ତନ୍ତ୍ରଜ୍ଞ ଜନ୍ମିତ। ଆମର ଏଇଠି ଅନେକ ଅନେକ, କେତେ ନାଁ ନେବି, ଲୁଇପା କାହ୍ନୁପା, ଏତେ ତାଙ୍କ ଲେଖା ଗୁଡ଼ିକ ଯଦି ଆମେ ପଢ଼ିବା, ମୁଁ କଥା କହୁଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ ମାନଙ୍କର, ଯାହାକୁ ଚର୍ଯ୍ୟା ଗୀତି ମଧ୍ୟ କହୁଛନ୍ତି, ସେ ସବୁଥିରେ ମଧ୍ୟ ଆମକୁ ସେଇ ସବୁ ଜିନିଷ ଗୁଡ଼ିକର ଝଲକ ମିଳେ। ତେଣୁ ଯେଉଁ ଜିନିଷକୁ ଆହୁରି ମାଜିଛନ୍ତି ଆମ ପରବର୍ତ୍ତୀ ପିଢ଼ିର ଲେଖକମାନେ, ବହୁ ଚାଲି ନ ଜାଣିଲୋ, ନିଶ୍ୱାସ ପ୍ରଶ୍ୱାସ କଥା କହୁଛି, ଯେଉଁଦିନ ବହୁ ସଳଖି ଚାଲିବ, ମାନେ ସିଧା ଚାଲିବ, ଗୋଟିକିଆ ପକେଇବା ଆମେ କହୁନା ସେମିତି, ଘରେ ପାଡ଼ିଯିବ ଡକା, ପାଦ ପଡ଼ୁଥାଏ ବଙ୍କା, ବହୁ ଚାଲି ନ ଜାଣିଲୋ ପାଦ ପଡ଼ୁଥାଏ ବଙ୍କା, ଯେଉଁଦିନ ବହୁ ସଳଖି ଚାଲିବ ଘରେ ପଡ଼ିଯିବ ଡକା। ଯେଉଁଦିନ ସିଧା ଗୋଟିକିଆ ପକେଇବ, ଘରେ ସମସ୍ତେ କହିବେ ଚାଲିଲେ ଇଏ, ଆଉ ଇହଧାମ ସମ୍ବରଣ କରିବେ। ତେଣୁ ଏସବୁ ଆମ ନିଜ ଭିତରେ ରହିଛି। ଆମ ସମାଜକୁ ଦେଖିବା, ଆମ ବଡ଼ମାନଙ୍କ କଥା ଶୁଣିଲେ ଆମେ ଆଉ ତନ୍ତ୍ରକୁ ଡରିବା ନାହିଁ, ବରଂ ତନ୍ତ୍ରକୁ ନେଇ ନିଜ ଜୀବନ ବଞ୍ଚିବା, ନିଜ ଜୀବନରେ ଗୋଟେ ଅଭିନ୍ନ ଅଙ୍ଗର ସ୍ଥାନ ଦେବା। କାରଣ ମନେ ରଖନ୍ତୁ, ଯାହା ଏଠି ଭିତରେ ହୃଦୟରେ ନାହିଁ, ତାହା କୌଣସି ଜାଗାରେ ନାହିଁ, ଆଉ ଯାହା ପୁରା ବ୍ରହ୍ମାଣ୍ଡରେ ଅଛି, ତାହା ନିଜ ଭିତରେ ଅଛି। ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଦୟାକରି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ବନ୍ଦେ ଉତ୍କଳ ଜନନୀ।